ଆରେ କୋଉଟା?
ଗରୁଟା।
ଆରେ କଣ ସାପ?
ତାଠୁ ବଡ।
ଆଉ କଣ ଗୋଧି?
ତାଠୁ ବଡ।
ଆଉ ଭାଲୁ?
ତାଠୁ ବଡ।
ବାଘ?
ତାଠୁ ବଡ।
ବିଲୁଆ?
ତାଠୁ ବଡ।
ହାତୀ?
ତାଠୁ ବଡ।
ସିଂହ?
ତାଠୁ ବଡ।
ଡାଇନୋସର?
ତାଠୁ ବଡ।
ଡାଇନୋସର କି ବଡ ଅଛି?
ହଁ, ଚିପି ହେଇକି ଅଛି।
ସଂସାରରେ ଜୀବ
ଯାଅ ଘରକୁ ଯାଅ, ଭାଉଜଙ୍କୁ କହିବ ଖୋଲିବେ।
ହଁ,
ଡାଇନୋସର ସଂସାରରେ କେହି ବଡ ନାହାନ୍ତି ବାପା।
ଅଛି।
ଆରେ ସେଟା କଣ?
କଣ କିରେ? ଇଏ କଣ ମଣିଷ?
ଦେଖିବେ, ଦେଖନ୍ତୁ କେଡ ବଡ ଓଡ଼ଶ।
ଏ ଓରେ ଏ ଛାର ଓଡ଼ସଟି ଲାଗିଛି ଗୋଟାଏ
ହଁ, ବଜେଇବି ଧରି।
ବାଡ଼ିଆକୁ ପଳେଇ ଦେଖି
ଟିକିଏ ଲଜ୍ଜା ତମ ମୁହଁକୁ ଅଛି?
କାହିଁକି?
ଛାର
ଯଦି ଲଜ୍ଜା ବୋଲି କିଛି ଅଛି ତାହେଲେ ଚୁପଚାପ ମୁହଁରୁ ଲୁଗା ଦେଇ ବସି ପଡ।
ହଁ, କାଇଁ, ମୋର କଣ ଭୁଲ ହେଲା କି?
ଆଉ
କଣ ଓଡ଼ଶଟେ ବୋଲେ ମନକୁ ଆସୁନି?
ଛାର ପୋକ ସିଏ।
ହେ ଦିଦି,
ଛାର ପୋକ।
ହଁ,
ଓଡ଼ଶ ଏମିତି କାମ କରି ସେ ଓଡ଼ିଶାରେ କେହି କରିନାହାନ୍ତି।
ଟିକେ ପାଖେଇ ଯା, ଟିକେ ପାଖେଇ ଯା, 2 ମିନିଟ୍ ତାକୁ ସମୟ ଦିଅ, ଟିକେ
ଆଚ୍ଛା,
ହଁ,
ରେଷ୍ଟ ନେଇ।
କଣ?
ଓଡ଼ଶ ଏମିତି କାମ କରିଛି
ନା, ଓଡ଼ିଶାର ଗୋଟେ ଜୀବଜନ୍ତୁ ଅଛି।
ଆଚ୍ଛା,
ଓଡ଼ିଶାରେ କେହି କରିନାହାନ୍ତି। ଆଚ୍ଛା ଦିଦି କହିଲେ, ଆପଣ ଆସିଲା ବେଳେ କୋଉଥିରେ ଆଇଲେ?
ହଁ,
ଗାଡ଼ିରେ
ମୁଁ ସ୍କୁଟିରେ ଆସିଲି।
ଯଦି ବସରେ ଆଇଥାନ୍ତେ କି ଟ୍ରେନରେ ଆଇଥାନ୍ତେ,
ଟିକଟ କରିକି ଯାଇଥାନ୍ତେ,
ହଁ,
ବିନା ଟିକଟରେ ଆସିକି ଧରା ପଡ଼ିଥିଲେ
ଏ ଟିଟିଆଇ ଗୋଡ଼ିକି ବାଡ଼ିଥାନ୍ତା।
ହେ ତଟିଆ ମାରିକି ବାହାର କରିଥାନ୍ତା।
ଫାଇନ ଦେବାକୁ ପଡିଥାନ୍ତା।
ହଁ ହଁ
କିନ୍ତୁ ଓଡ଼ଶ ଏମିତି ଗୋଟେ ଜୀବ, ଏମିତି ଗୋଟେ ପ୍ରାଣୀ, ତାକୁ ଟିକଟ ନାହିଁ।
ହଁ ହଁ। ଆରେ କେମିତି କିରେ?
ଓଡ଼ଶ କହିଲା, ହସି ହସି କହିଲା,
କଣ କହିଲା ଟିକେ କାହାଣୀ କହିଲୁ, କଣ କହିଲା?
କଣ କହିଲା?
ପାଖେଇ ଯାଅ।
ହେଲା
ଓଡ଼ଶ କହୁଛି, କହଇ ଓଡ଼ଶ ହୋଇ ହସ ହସ, ମୋ ଠାରୁ ବଳି କେ ନାହିଁ ରେ,
ପାଣି ଟିକେ ପିଇଦିଅ।
ନାଟକ
ବିନା ଟିକଟରେ ଗାଡ଼ିରେ ବସିଣ ଦୁନିଆ ବୁଲିଆ ସଇରେ। ଛିଡେଇ ଦେବି।
ଦିଦି କଣ କହିଲା?
କଣ କହିଲେ?
ଓଡ଼ଶ କହିଲା, ମୋ ଠାରୁ ବଡ ଦୁନିଆରେ ଆଉ କେହି ନାହିଁ, ବିନା ଟିକଟରେ ଗାଡ଼ିରେ ବସି
କଣ କହିଲା? କେମିତିକା ସେ ବଡ?
ହଁ,
ହଁ
ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିକି ପଳେଇ ଯାଉଛି।
ଆରେ ଯା ଯା ରେ, ହଁ ରେ।
ଆରେ ଓଡ଼ଶକୁ କେହି ଦେଖି ପାରିନଥିବେ।
ଏ ଖାଲି ସେ ବୁଢିଆ, ଖାଲି ସେତିକି ନୁହଁ
ପୁଅର
ଆଉ
ଦିଦି, ଆପଣ କେତେଟା ଫିଲ୍ମ ଦେଖିଛନ୍ତି
ହଁ
100 କଥା ହବ, 100, 100, 200।
ମାତ୍ର?
ହଁ,
ଆଚ୍ଛା, କୋଉ ସିନେମା ହଲରେ ତମର ଚିହ୍ନା ପରିଚୟ ଲୋକ ଅଛନ୍ତି?
ମୋର ବୋଲି କେହି ନା।
I ଏଇଥିରେ ମୁଁ ବଡ ଗାୟିକା ଓଡ଼ଶକୁ ଛାର କହିବି।
ଏ
ଆ ଯାଉନା, ଶୁଣ, ଓଡ଼ଶ କହିଲା,
କଣ କଣ କହିଲା?
କଣ କହିଲା?
ଭାରତରେ ଯେତେ ସିନେମା ହଲ ସବୁଠାରେ ଅଛି ପରିଚୟ ମୋର।
ଆରେ ଭାରତରେ ଯେତେ ସିନେମା ହଲ ସବୁଠାରେ ଅଛି ପରିଚୟ ମୋର।
ମୁଁ କହୁନି ଆଜ୍ଞା, ଓଡ଼ଶ କହୁଛି, ଭାରତରେ ଯେତେ ସିନେମା ହଲ ସବୁଠାରେ ଅଛି ପରିଚୟ ମୋର।
କଣ କହିଲା? ଭାରତରେ ଯେତେ ସିନେମା ହଲ ସବୁଠାରେ ଅଛି ପରିଚୟ ମୋର।
କେଉଁ ସିନେମାକୁ ନ ଦେଖିଛି କହ ଚେୟାର ଦେହରେ ରହିରେ, କହଇ ଓଡ଼ଶ ହୋଇ ବାପା ମୋ ଠାରୁ ବଳି କେ ନାହିଁ ରେ।
ବାବାରେ କାଟ
ହଁ, ଓଡ଼ଶ କହିଲା, ଭାରତରେ ଯେତେ ସିନେମା ହଲ ଅଛି ସବୁ ସିନେମା ହଲରେ ଓଡ଼ଶର ସ୍ୱତନ୍ତ୍ର ପରିଚୟ ଅଛି।
କଣ କହିଲା? ଅଛି। ହଁ,
ଆରେ ହୋରେ,
କେମିତିକା?
ସୀତା ବିବାହ ଠାରୁ ଆରମ୍ଭ କରି I love you film ପର୍ଯ୍ୟନ୍ତ ସବୁ ଫିଲ୍ମ ଦେଖିଛି।
ହଁ
ଚେୟାର ଦେହ ରହିକି
ସବୁ ଚେୟାର ଦେହରେ ବସି ସିଗାରେଟ ପିଇ ବିୟର ଟାଣି,
ଉଲ୍ଟା ହେଲା, ଉଲ୍ଟା ହେଲା, ବିୟର ପିଇ ସିଗାରେଟ ଟାଣି।
ହଁ, ସବୁ ଫିଲ୍ମ ଦେଖିଛି। ଦିଦି, ଓଡ଼ଶ ଏମିତି ଗୋଟେ କାମ କରିଛି, ଓଡ଼ଶ ପୂର୍ବରୁ କେହି କରିନାହାନ୍ତି କି ଓଡ଼ଶ ପରେ ମଧ୍ୟ କେହି କରିପାରିବେ
ହଁ, କଣ କଲା? କରିନା।
ଆରେ ଆମ ଦିଦି କରିନାହାନ୍ତି, ଆଉ ନବୀନ ପଟ୍ଟନାୟକ ଦେଖି ଦେଖି କଣଟା କିରେ ଏଇଟା?
କେହି ତ ନୁହଁ କେହି। ସେଇଟା ହଉଛି ମେନ
ଦେଖ ସେ ପଦ ଶୁଣ, ମେନ ପଦ କଣ
ମେନ, ଆଉ କେହି କରିବେନି କି କରିନାହାନ୍ତି।
ନାଇଁ ଦେଖିଆ କଣ କହିଲା?
ସେଇଟା କଣ? ଓଡ଼ଶ କହିଲା, ବରକନ୍ୟାଙ୍କର ହେଲେ ମଧୁସଜା, ସେ ତଳେ ଥାଇ ଦେଖେ ତାଙ୍କ ମଜା।
ବର କନ୍ୟା କର ହେଲେ ମଧୁସଜା, ଶେଷ ତଳେ ଥାଇ ଦେଖେ ତାଙ୍କ ମଜା।
ଓଡ଼ଶ କହୁଛି, ବରକନ୍ୟାଙ୍କର ହେଲେ ମଧୁସଜା, ସେ ତଳେ ଥାଇ ଦେଖେ ତାଙ୍କ ମଜା।
ବର କନ୍ୟା କର ହେଲେ ମଧୁସଜା, ଶେଷ ତଳେ ଥାଇ ଦେଖେ ତାଙ୍କ ମଜା।
ଦେଖି କରି ଦିହ ଉଲୁସି ଉଠିଲେ କାମୁଡି ଦିଅ ଏ ମୁହିଁରେ, କହଇ ଓଡ଼ଶ ହୋଇ ମୋ ଠାରୁ ବଳିକେ ନାହିଁ ରେ।
ଏଇ ପଦଟି ସେ କହିବେ ବୋଲିକି ଏଥର ବୁଲେଇ ବୁଲେଇ।
ଏ ଭାଇ ଜଣକ ଓଡ଼ଶ ଟାଇପର, ସେଥିପାଇଁ ସେ ଓଡ଼ଶର ବହୁ ବର୍ଣ୍ଣନା କରୁଛନ୍ତି ଆଜ୍ଞା।
ନା ନା ନାଇଁ, ଓଡ଼ଶୁ କିଏ ମନା କରିବ?
ନାଇଁ, ତମେ
ଆଉ କିଛି କହିବ?
ନାଇଁ, ସେଇ ଜାତିର ଇଏ, ସେଇ ଜାତିର ଓଡ଼ଶ ପିଲେ।
ଇଏ ଓଡିଶାର ଇଏ ଜାତି ଭାଇ, ଇଏ ତାର ଓଡଶର ବୋଧେ।
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ପଣ୍ଡିତ ସମାଜ, ଆପଣ ମାନଙ୍କ ନିକଟରେ ବିଷୟବସ୍ତୁର ମୂଳଦୁଆ ଆଜ୍ଞା ପଡି ସାରିଛି।
ହଁ, ବେଶ, ହଁ
ଥାନାରେ
ପୋତା ପଡିଗଲା, ପୋତା ପଡିଗଲା
ଆଜ୍ଞା,
ଏ ବିଷୟବସ୍ତୁ
ବେଶ
ମହାଭାରତ ଉପରେ ଆଧାରିତ।
ବେଶ, ହଁ
ଆଜ୍ଞା, ଆପଣ ମାନଙ୍କର ଚାଲିଛି ଦୁଇଟି ବୃକ୍ଷଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ବାବୁରେ, ଦୁଇଟି ବୃକ୍ଷଙ୍କ ମଧ୍ୟରେ ଚାଲିଛି ମହାଯୁଦ୍ଧ।
ଆଜ୍ଞା, କାହା ମଧ୍ୟରେ?
ଦିଟା ବୃକ୍ଷ
ଦିଟା ବୃକ୍ଷ କିଏ?
ଦିଦି, କଣ ଗଛ ଦିଟା ଯୁଦ୍ଧ ଲାଗୁଛନ୍ତି?
ଲାଗୁଛନ୍ତି,
ଆପଣଙ୍କ ମୁଣ୍ଡି ଖରାପ ହୋଇଗଲା, ମୁଣ୍ଡ ଖରାପ ହେଇଯାଇଛି।
ଆରେ ମୁଣ୍ଡ କହ।
ଗଛ ଗୁଡାକ କେମିତି ଯୁଦ୍ଧ ଲାଗିବେ?
ଆରେ ଲାଗୁଛନ୍ତି ପରା।
ଯଦି ଗଛ ଯୁଦ୍ଧ ଲାଗିଲେ ପ୍ରଥମେ ଦେଖିବା କୋଉ ଗଛ କୋଉ ଗଛ ସହିତ ଯୁଦ୍ଧ ଲାଗିଲା।
ହଁ, ଆପଣ ମାନଙ୍କର ବ୍ୟାସ ପୁଅ କହିଲେ ଧର୍ମ ପାପ ଦୟା ବୃକ୍ଷ ସଦା କୁର୍ବନ୍ତି କଳହ, ପାପ ବିରାଟ ରୂପାୟ ଇଏ ଧର୍ମ ଜୟ ନ ସଂଶୟ।
ହଁ, କଣ କହିଲେ? ରହିଯା ରହିଯା ରଘୁଆ, ଖାଇକି ଯିବୁ।
ଆଜ୍ଞା, ବ୍ୟାସ ପୁଅ କଲମ କଲେ, କହିଲେ ଧର୍ମ ପାପ ଦୟା ବୃକ୍ଷ।
ହଁ, କଣ ବୃକ୍ଷ?
ଗୋଟିଏ ହେଲା ଆପଣ ମାନଙ୍କର ଧର୍ମ ବୃକ୍ଷ, ଅନ୍ୟଟି ହେଉଛି ପାପ ବୃକ୍ଷ।
ଧର୍ମ ବୃକ୍ଷ। ହଁ,
ଲକ୍ଷ୍ୟ କରିବେ ଆଜ୍ଞା, ଯଦି ଦୁଇଟି ବୃକ୍ଷ ମଧ୍ୟରେ ଚାଲିଛି ସଂଗ୍ରାମ, ଆପଣ ମାନଙ୍କର ଧର୍ମ ବୃକ୍ଷଟା ତାହେଲେ କିଏ ସେ?
ବେଶ, ହଁ ବେଶ। କିଏ ଦିଦି? ଯଦି ଆପଣ କହିଲେ ଧର୍ମ ବୃକ୍ଷ, ବୃକ୍ଷର ମୂଳ ଠାରୁ ଡାଳ ଠାରୁ ଶାଖା ପ୍ରଶାଖା ଆରମ୍ଭ କରି ଗଛର ଫୁଲ ଫଳ ପର୍ଯ୍ୟନ୍ତ ଅଛି।
ହଁ ହଁ, ଅଛି।
ଯଦି ଇଏ ହେଲେ ଗୋଟେ ଗୋଟେ ଗଛ, ତାହେଲେ ପ୍ରଥମେ ଦେଖିବା ଧର୍ମ ବୃକ୍ଷର ମୂଳ କିଏ, ଡାଳ କିଏ, ପତ୍ର କିଏ, ଫୁଲ କିଏ, ଫଳ କିଏ।
ହଁ, ହେ ପୁଅ, ବ୍ୟାସ ପୁଅ କହିଲେ ବୃକ୍ଷ ଯଦି ଅଛି ଆଜ୍ଞା, ସେ ବୃକ୍ଷଟା କିଏ ସେ, ତାର ମୂଳଟା କିଏ, ତାର ଫଳଟା କିଏ, ତାର ଫୁଲଟା କିଏ ସେ?
ଆଜ୍ଞା, ହଁ ହଁ, କିଏ କିଏ? ହଁ,
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଦାର୍ଜୁନ ଭୀମସେନ ତସ୍ୟ ଶାଖା, ମାତୃସୁତୈ ଫଳ ପୁଷ୍ପ ସମୃଦ୍ଧ, ଏ ମୂଳ କୃଷ୍ଣ ବ୍ରହ୍ମସ୍ୟ ବ୍ରାହ୍ମଣସ୍ୟ।
ଲହ ପାଲା ବଳେଇଗଲା।
ଆପଣ ମାନଙ୍କର ଧର୍ମ ବୃକ୍ଷଟି କିଏ ସେ?
ହଁ, କିଏ?
ନା ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ।
ହଁ
ଧର୍ମଦେବ ଯୁଧିଷ୍ଠିର ହେଉଛନ୍ତି ଗୋଟିଏ ଧର୍ମ ବୃକ୍ଷ।
ହଁ, ବେଶ, ହଁ ହଁ,
ସ୍କନ୍ଦାର୍ଜୁନ ଆଜ୍ଞା, ସ୍କନ୍ଦ କହିଲେ ଶରୀର, ଧର୍ମ ବୃକ୍ଷର ଶରୀର ହେଉଛନ୍ତି ମଧ୍ୟ ପାଣ୍ଡବ ବୀର ଅର୍ଜୁନ।
ବେଶ,
ଭୀମସେନ ତସ୍ୟ ଶାଖା, ସେ ବୃକ୍ଷର ଶାଖା ଆଉ ପ୍ରଶାଖା ହେଉଛନ୍ତି ଭୀମ ହୁଡୁମା ଭୀମସେନ।
ହଁ ହଁ, ବେଶ, ହଁ, ବେଶ।
ତାପରେ କିଏ ଆସିଏ?
ଡାଳ ଆସେ ଆଜ୍ଞା ଦିଦି।
ଡାଳ ଗଲା, ମୂଳ ଗଲା, ଶରୀର ଗଲା, ଫୁଲ ଆଉ ଫଳ।
ହଁ, ଗଲା ଗଲା, ଫୁଲ କିଏ, ଫଳ କିଏ?
ଆଜ୍ଞା, ଫୁଲ ଫଳ କିଏ ସେ କି?
କିଏ?
ମାଦ୍ରୀଙ୍କର ଦୁଇଟି ସୁତ, ଯିଏ କି ନକୁଳ ଆଉ ସହଦେବ।
ହଁ, ବେଶ,
ସେ ଧର୍ମ ବୃକ୍ଷର ନକୁଳ ଆଉ ସହଦେବ ହେଉଛନ୍ତି ଫୁଲ ଫଳ।
ଲହ। ହଁ ହଁ ଦିଦି, ଗଛଟି ହେଲା ଧର୍ମ ବୃକ୍ଷ।
ତାହେଲେ ହଁ,
ଧର୍ମ ବୃକ୍ଷର ଡାଳ ଆସିଲା, ସ୍କନ୍ଦ ଆସିଲା, ଫୁଲ ଫଳ ଆସିଲା। ଆଜ୍ଞା, ମୂଳଟି ଯଦି ନଥିବ ଗଛ ତାହେଲେ ଠିଆ ହେଇପାରିବନି।
ମୂଳ ଆଜ୍ଞା ଅନ୍ୟ କେହି ନୁହନ୍ତି, ଆପଣ ମାନଙ୍କର କୃଷ୍ଣ କେଶବ ମଧୁସୂଦନ ବାସୁଦେବ।
ବେଶ,
ସିଏ ଧର୍ମ ବୃକ୍ଷର ଭଗବାନ କୃଷ୍ଣ ହେଉଛନ୍ତି ମୂଳ।
ଯଦି ଧର୍ମ ବୃକ୍ଷର ମୂଳ ଠାରୁ ଡାଳ ଫୁଲ ଫଳ ହେଲା, ଆଉ ଗୋଟେ କହିଲେ ପାପ ବୃକ୍ଷ, ତାହେଲେ ପାପ ବୃକ୍ଷର ଡାଳ ଫୁଲ କିଏ?
ହଁ, ପାପ ବୃକ୍ଷ।
ରରେ ଧନ ଆଜ୍ଞା, ପାପ ବୃକ୍ଷ କିଏ ସେ?
କିଏ?
ଆପଣ ମାନଙ୍କର ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୋମ ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନ ଫଳ ପୁଷ୍ପ ସମୃଦ୍ଧ ଏ ମୂଳ ଧୃତରାଷ୍ଟ୍ର ମନୋମୟ ଶିକ୍ଷା।
ମୁରୁକୁ ଦେଖ।
ଆପଣ ମାନଙ୍କର ପାପ ବୃକ୍ଷଟା ତାହେଲେ କିଏ ସେ?
ହଁ, କିଏ?
ନା ପାପ ବୃକ୍ଷ ହେଉଛନ୍ତି ଆପଣ ମାନଙ୍କର ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗୋଟିଏ ପାପ ବୃକ୍ଷ।
ହଁ, ବେଶ।
ସ୍କନ୍ଦ କହିଲେ କର୍ଣ୍ଣ, ଶକୁନି ହେଲେ ଶାଖା ଆଉ ପ୍ରଶାଖା।
ହଁ, ବେଶ। ଫୁଲ ଫଳ କିଏ?
ଆଜ୍ଞା ଫୁଲ ଫଳ କିଏ ସେ? ଦୁଶାସନ ସହିତ 99 ଭାଇ ହେଉଛନ୍ତି ସେ ପାପ ବୃକ୍ଷର ଫୁଲ ଆଉ ଫଳ।
ହଁ ହଁ,
ଆଜ୍ଞା ମୂଳଟା କିଏ କି?
ମୁର କିଏ? ଗଛର ମୁର କିଏ?
ବୃକ୍ଷର ମୂଳ କିଏ?
ମୁର।
ମୋ ବାପା ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ବରଣ୍ୟ ପଣ୍ଡିତ ସମାଜ, ପାପ ବୃକ୍ଷର ମୂଳଟା ଆଉ କେହି ନୁହନ୍ତି ମୋ ପାପ ବୃକ୍ଷର ମୂଳଟା ହେଉଛି କଥାରେ ନଥାଏ ବୀଜ ଗୁଣେ ମୃଗ ଭୁଟି ଭୁଟିକା।
ଆଜ୍ଞା। ହଁ
ଆହା,
ଆପଣ ମାନଙ୍କର ମୂଳ ଆଉ ଅନ୍ୟ କେହି ନୁହନ୍ତି, ନିଜେ ହେଉଛନ୍ତି କୌରବ ମାନଙ୍କର ପିତା ଧୃତରାଷ୍ଟ୍ର।
ମୂଳ ଧୃତରାଷ୍ଟ୍ର ହେଲେ ମୂଳ।
ମୋ ଧନ ଭାଇ କି ଭାଗ ମଡାକୁ କାଠ।
ହଁ, କି କଥା?
ବାଦପାଲା, ବାଦପାଲାର ରୀତିନୀତି ପରମ୍ପରାକୁ ଆଖି ଆଗରେ ରଖି ଧନରେ ଆପଣ ମାନଙ୍କର ଯୁଧିଷ୍ଠିର କହିଲେ ଧର୍ମ ବୃକ୍ଷ, ବୃକ୍ଷ ଆସିଲା, ଫୁଲ ଫଳ ଆସିଲା, ମୂଳ ଆସିଲା, ସ୍କନ୍ଦ କହିଲେ ଶରୀର ଆସିଲା, ଶାଖା ପ୍ରଶାଖା ଆସିଲା।
ହଁ ହଁ, ରଖି ଆଜ୍ଞା। ବେଶ। ଆଇଲା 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 ଆଇଲା।
ମୋ ଭଉଣୀ ପାଇଁ ଦୁଇଟି ଜିନିଷ ବାକି ରହିଲା।
ସେ ଦିଟା ଜିନିଷ କଣ?
ସେଟା ହଉଛି ଶାଖା ପ୍ରଶାଖା।
ପଶାଖା ନୁହଁ, ପ୍ରଶାଖା। କହିଲା ପଶାଖା।
ତମର ସବୁ ଭୁଲ ଭାଲ ହଉଛି, ଚୁପ୍ ହେଇକି ବସ।
ପାରିବ ନା?
ଧନରେ ଦିଦି ମୋର ଆସିଲେ କହିବେ ଧର୍ମ ବୃକ୍ଷର
ବେଶ। ହଁ
ଆଜ୍ଞା ଫୁଲଟା କିଏ ସେ? ଫୁଲ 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 କିଏ ସେ? ପତ୍ର କିଏ ସେ? ଧର୍ମ ବୃକ୍ଷର ପତ୍ର କିଏ, ଫୁଲ କିଏ? ଆଜ୍ଞା ଗଛ ଅଛି ମାନେ ଫୁଲ ଫଳ ଅଛି, ଯୋଉଠି ଫୁଲ ଅଛି ସେଇଠି ଭ୍ରମର ଅଛି ନା ନାଇଁ ଆଜ୍ଞା?
ହଁ,
ତାହେଲେ ସିଏ ଧର୍ମ ବୃକ୍ଷର ଭଅଁର କିଏ ସେ? ଗଛ ମୂଳରେ ଆଜ୍ଞା ଗଛଟି ଅଛି ମାନେ ପଥିକ ମାନେ ନିଶ୍ଚିନ୍ତ ଭାବରେ
ସେ ତଳେ ବସୁଥିବେ,
ବହୁତ ହେବେ, ନେବେ।
ବିଶ୍ରାମ ନେବେ। କିଏ ସେ କି?
ହଁ,
ହଉ ଛାଡି ଆସନ୍ତୁ ସେ କଥା, ଆଗକୁ ଟିକେ ଯିବା।
ବେଶ।
ମୋ ଭଉଣୀ ଯଦି ଜାଣିଥିବେ ଆସିଲେ କହିବେ, ନହେଲେ କିଛି ବାଧ୍ୟ ବାଧ୍ୟତା ନାହିଁ।
ହଁ ହଁ ହଁ, ନା
ହଉ ଧନ ଚାଲିଛି ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ।
ଆଜ୍ଞା। ବେଶ।
କ୍ରମେ କ୍ରମେ 8 ଦିନର ମହାଭାରତ ଯୁଦ୍ଧ ଆପଣ ମାନଙ୍କର ପରି ସମାପ୍ତି ହୋଇସାରିଛି। କେମିତି?
କେମିତି?
ଦିନ ପରେ କେ ଦିନ ଗଲା,
ଦିନ ପରେ ଦିନ ଗଲା,
ନବ ଦିନ ପ୍ରବେଶ,
ନବ ଦିନ ପ୍ରବେଶିଲା,
ପୂର୍ବ ଆକାଶ ଦେବାରି ଯଶାଇ
ସଜାଇ
କୌରବ ପାଣ୍ଡବ ବାରି କହିଲେ ଜଳ, ଜ କହିଲେ ଜନ୍ମ, ଜଳରୁ ଜନ୍ମ ଯିଏ କି
ବେଶ। ହଁ, ବେଶ।
ଜଳରୁ ଜନ୍ମ ହଉଛି
ବେଙ୍ଗ।
ଆରେ ପଦ୍ମ।
ହଁ,
ଜଳରୁ ଜନ୍ମ ଆଜ୍ଞା ପଦ୍ମ।
ପଦ୍ମ।
ପଦ୍ମର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ।
ହଁ,
ପୂର୍ବ ଆକାଶରେ ସୂର୍ଯ୍ୟଦେବ ଉଦୟମାନ ହୋଇଛନ୍ତି।
ବେଶ।
ଏକ ପାର୍ଶ୍ୱରେ କୌରବମାନେ, ଅନ୍ୟ ପାର୍ଶ୍ୱରେ ପାଣ୍ଡବମାନେ ଉପସ୍ଥିତ ଅଛନ୍ତି। ଯୁଦ୍ଧ ଯାତ୍ରା କରିବା ପାଇଁ ଏକ ପାର୍ଶ୍ୱରେ କୌରବମାନେ, ଅନ୍ୟ ପାର୍ଶ୍ୱରେ ପାଣ୍ଡବମାନେ ଉପସ୍ଥିତ ଅଛନ୍ତି।
ହଁ ହଁ, ବେଶ।
ଠିକ ଏହି ସମୟରେ
ହଁ,
ଆଜ୍ଞା ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ମୁଖମଣ୍ଡଳ ମଳିନତା ପଡ଼ିଯାଇଛି।
ବେଶ।
ଚିନ୍ତା କରୁଛନ୍ତି, କୌରବ ମାନଙ୍କର ଶହ ଶହ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ ମଧ୍ୟ ମୋ ନିକଟରେ କେହି ନାହାନ୍ତି।
ହଁ, ମଧ୍ୟ। ନା ନା।
ଅର୍ଜୁନଙ୍କର ମୁଖମଣ୍ଡଳ ମଳିନତା ପଡ଼ିଯାଇଛି।
ବେଶ।
ସଖାଜି ଡାକିଲେ, କହିଲେ ସଖା, ସଖା, ହେ ସଖା, ତୁମ ମୁଖମଣ୍ଡଳ କାହିଁକି ନିରାଶ ପଡ଼ିଯାଇଛି?
ହଁ, ସଖା। ହଁ ସଖା।
ମନ ବ୍ୟସ୍ତ ହେବାର କିଛି କାରଣ ନାହିଁ ମ।
ନା।
ଆସ ସଖା, ଆସ।
ସଖା, କାହା ସହିତ ଯୁଦ୍ଧ କରିବି ସଖା?
ସଖା, ସଖା,
ନେତ୍ରଟା ଯେଉଁ ଦିଗକୁ ଦୃଷ୍ଟିଗୋଚର ହେଉଛି, ସେଇ ଦିଗରେ ମୋର ଆତ୍ମୀୟ ସ୍ୱଜନ ସମସ୍ତେ ଅଛନ୍ତି। ଗୋଟିଏ ପକ୍ଷରେ ମୋର ପିତୃଗଣ, ଗୋଟିଏ ପକ୍ଷରେ ଭାଇ, ଗୋଟିଏ ପକ୍ଷରେ ଶହ ଶହ କୌରବ ସେନା ଥିଲାବେଳେ ଇଏ ପାଣ୍ଡବ ମାନଙ୍କ ପକ୍ଷରେ କେଇ ଜଣ ସୈନ୍ୟ। କେମିତି ମୁଁ ଯୁଦ୍ଧ କରିବି ସଖା? କାହା ପାଇଁ ମୁଁ ଯୁଦ୍ଧ କରିବି ସଖା?
ସଖା, ତୁମେ ଆଉ ବ୍ୟସ୍ତ ହୁଅ ନାହିଁ।
ସଖା,
ଆସ, ନନ୍ଦିଘୋଷ ରଥରେ ବିଦ୍ୟମାନ ହୁଅ। କହିଲେ ସଙ୍ଗତେ ଘେନି ଅର୍ଜୁନ ଏ ନନ୍ଦିଘୋଷ ନାରାୟଣ, ପବନ ବେଗରେ ଯାଇ ଯୁଦ୍ଧ ଭୂମିରେ, ପବନ ବେଗରେ ଯାଇ ଯୁଦ୍ଧ ଭୂମିରେ, ଏକ ପାର୍ଶ୍ୱେ ପିତାମହ ସମ୍ମୁଖରେ ଧନଞ୍ଜୟ, ଏକ ପାର୍ଶ୍ୱେ ପିତାମହ ସମ୍ମୁଖରେ
ଧନଞ୍ଜୟ।
ବୋଲନ୍ତି ମଧୁର ଗୀର ଶୁଣ ରେ ପାର୍ଥ, ବୋଲନ୍ତି ମଧୁର ଗୀର ଶୁଣ ରେ ପାର୍ଥ, ଶୁଣିଥିଲି ଯୋଦ୍ଧା ଅର୍ଜୁନ, ଶୁଣିଥିଲି ଯୋଦ୍ଧା ଅର୍ଜୁନ, ଯୁଦ୍ଧ କ୍ଷେତ୍ରେ ଦେଖୁ ଅଛି ସତ୍ୟ ପ୍ରମାଣ, ଯୁଦ୍ଧ କ୍ଷେତ୍ରେ ଦେଖୁ ଅଛି ସତ୍ୟ ପ୍ରମାଣ, ଶୁଣିଥିଲି ଯୋଦ୍ଧା ଅର୍ଜୁନ, ଶୁଣିଥିଲି ଯୋଦ୍ଧା ଅର୍ଜୁନ।
ଓହୋ, ହଁ,
ସଖା ଆସ, ନନ୍ଦିଘୋଷ ରଥରେ ବିଦ୍ୟମାନ ହୋଇ ଯୁଦ୍ଧ କ୍ଷେତ୍ର ଉପସ୍ଥିତ ଅଛନ୍ତି।
ବେଶ ବେଶ।
ଯିବା ସମୟରେ ଆଜ୍ଞା ଆପଣ ମାନଙ୍କର କୌରବ ମାନଙ୍କର ଯିଏକି ରାଜା ହେଉଛନ୍ତି ଧୃତରାଷ୍ଟ୍ର, ମନ୍ତ୍ରୀ ହେଉଛନ୍ତି ସଞ୍ଜୟ।
ହଁ, ବେଶ। ହଁ, ବେଶ।
ରାଜା ଧୃତରାଷ୍ଟ୍ର ଡାକିଲେ, ମନ୍ତ୍ରୀବର, ମନ୍ତ୍ରୀବର, ମନ୍ତ୍ରୀବର,
ହଁ, ମହାରାଜ, ମହାରାଜ, ମହାରାଜ,
ବା ବା ବା, ମନ୍ତ୍ରୀ ଭୁଲିଗଲେ।
ମନ୍ତ୍ରୀବର,
ମହାରାଜ,
ମୁଁ କିଛି ସମାଚାର ଜାଣିବା ପାଇଁ ଚାହୁଁଅଛି।
ମହାରାଜ କହୁଛି ମହାରାଜ, ଯୁଦ୍ଧ କ୍ଷେତ୍ରରେ ଯାହା ଯାହା ଘଟିଛି ଗୋଟି ଗୋଟିକି କହୁଛି।
ତମେ କହିବ ଯୁଦ୍ଧ କ୍ଷେତ୍ରରେ କଣ ହେଉଛି, ମୁଁ ଟିକେ ଜାଣିବା ପାଇଁ ଚାହୁଁଅଛି।
ହଁ, ବେଶ। ହଁ, ବେଶ।
ଆଜ୍ଞା ବ୍ୟାସ କହିଲେ, ଓଡ଼ିଆରେ କହିବି ନା ସଂସ୍କୃତରେ ପଚାରିବି?
ନାଇଁ, ଆପଣଙ୍କ ମତ ଯୋଉଠାରେ ସେଇଠାରେ କୁହନ୍ତୁ।
ଠିକ ଅଛି। ପୁଅ ବ୍ୟାସ କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମେ କା ପାଣ୍ଡବ ଶୈବ୍ୟ ଏ କିମ କୁର୍ବନ୍ତେ ସଞ୍ଜୟ।
ହଁ,
ଯୋଉ ସ୍ଥାନରେ ଚାଲିଛି ମହାଭାରତ ସଂଗ୍ରାମ, ସେ କୁରୁକ୍ଷେତ୍ର ନୁହେଁ, ସେ ହେଉଛି ଧର୍ମକ୍ଷେତ୍ର।
ବେଶ। ନା।
କେତେ ଅଛି?
ଧର୍ମକ୍ଷେତ୍ରରେ ଚାଲିଛ ଏହି ସମ ଭୀଷ୍ମ, ଅନ୍ୟ ପାର୍ଶ୍ୱରେ ମଧ୍ୟ ପାଣ୍ଡବ ଅର୍ଜୁନ।
ହଁ ହଁ।
ପିତାମହ ଭୀଷ୍ମ ଡାକି ଦେଇଛନ୍ତି, ହେ ମଧ୍ୟମ ପାଣ୍ଡବ ବୀର ଅର୍ଜୁନ,
ପିତାମହ, ସର୍ବପ୍ରଥମେ ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଆୟୁଷ୍ମାନ ଭବ।
ଆଜ୍ଞା।
ହେଲେ ଅର୍ଜୁନ,
ପିତାମହ।
ହେ ଅର୍ଜୁନ,
ପିତାମହ।
ଏ ମହାଭାରତ ସଂଗ୍ରାମ ତୁ ମୋ ସହିତ କରିବୁ?
ହଁ ହଁ।
ଅସମ୍ଭବ।
ତେମେ କଥାଟା କୋଉ ଆଡ଼ିକି କହୁଛ ଆମେ ଜାଣିପାରୁଛୁ।
ଆରେ ତୁ ତ ତୁ, ତୋ ଭଳିଆ 100 ଅର୍ଜୁନ ହେଲେ ମୋ ସହିତ ସଂଗ୍ରାମ କରିପାରିବ?
ହଁ। ହେଲେ ଏ ହାଡ଼ ହେଲା, ହାଡ଼ ହେଲା, ହାଡ଼ ହେଲା।
କଣ ହାଡ଼ ହେଲା?
ଏ କଥାଟା ସେଇ ଆଡ଼ିକି ଯାଉଛି।
କୁଆଡେ କି?
ଦିଦି ଦେଖେଇ ଦେଖେଇ ଆର ବାଲା ବାଲାଙ୍କୁ କହୁଛନ୍ତି।
କଣ?
ଆଉ
ଆରେ ସେ ପାଲା ବାଲାକୁ ଆମ ଦିଦି କହିବେନି।
ଆଉ ହଁ।
କାହିଁକି? ସିଏ ଆମର ପୁରା କମ୍ପୋଷ୍ଟ ପାଟି।
ଆରେ ଏଇ ଅର୍ଜୁନଟା କଳିଆଟା ନିଜ ପିଲା ନିଜେ ସମ୍ଭାଳି।
ଓହୋ। ହେ ପିତାମହ, ତମେ ବୋଧେ ମୋର ବୀରତ୍ୱ ଜାଣିନ, ପରାକ୍ରମ ଜାଣିନ। ଯଦି ଏ ହାତରେ ଗୋଟିଏ ଠେଙ୍ଗା ଧରେ, ଶହ ଶହ ମାଟି ହାଣ୍ଡି ବାଡ଼ି ଚୁନା କରେ। ଯଦି ଗୋଟିଏ ଦା ଧରେ, କେତେ କେତେ କଦଳୀ ଗଛ କାଟିକି ନଣ୍ଡା କରିଦିଏ। ଯଦି ଦେଖେ ଶତ୍ରୁ ଆଇଲେ, ପିଆଜ ଗଛ ମୂଳେ ଲୁଚିକି ବସି ପଡେ।
ଆରେ ତୁ ତ ଗେଡୁ ଅର୍ଜୁନ, ଆଉ କଣ କରିପାରିବୁ ତ? କେତେ
ଯୁଦ୍ଧ କର।
ଅର୍ଜୁନର ପେଟ ବାହାରି ପଡିଛି। ହଁ।
ଆହୁରି ବାହାରିଥିଲା, ଏବେ କମି ଯାଇଛି।
ଆରେ ତମ ମୁହଁକୁ ଟିକେ ଲଜ୍ଜା ଅଛି?
କାହିଁକି?
ଆରେ ତମ ମୁହଁକୁ ଯଦି ଟିକେ ଲଜ୍ଜା ଥାନ୍ତା, ତମେ ଆଜି ପିତାମହ ଭୀଷ୍ମ ସହିତ ଯୁଦ୍ଧ ଯାତ୍ରା କରିବା ପାଇଁ କେବେ ହେଲେ ସାହସ କରିନଥାନ୍ତ।
ହଁ ହଁ। ପିତାମହ,
ଅର୍ଜୁନ,
ଆପଣଙ୍କୁ ଗୁରୁଜନ ବୋଲି ସମ୍ମାନ ଦଉଥିଲି। ପିତାମହ, ଆପଣ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ଏ ଗାଣ୍ଡିବ ଏକ ଦଣ୍ଡ ଧରେ, ତାହେଲେ ଗାଣ୍ଡିବରେ ଇଏ ଅର୍ଜୁନ କେତେ କେତେ ବୀରଙ୍କୁ ଧରାଶାୟୀ କରିଛି, ତାହାର ମଧ୍ୟ ସୀମା ନାହିଁ। ପିତାମହ, ଆପଣ ଜାଣିନାହାନ୍ତି, ପଛ ଘୁଞ୍ଚା ନାହିଁ ବୀର